ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଅତ୍ୟଧିକ ପରିମାଣରେ କିଟ୍ ଯୋଗାଇ ଦେବା ଆମର ଦାବି, ଆମର ଦାବି।
ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାରା ରାଜ୍ୟ ସହ ଦେଶ ମହାମାରୀ କରୋନା ସହ ଲଢ଼େଇ ଜାରି ରଖିଥିବା ବେଳେ ଏବେ ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଛି ମୃତ୍ୟୁର ତାଣ୍ଡବ, ଯେଉଁଥିରେ ଗତ କିଛି ଦିନରେ ସହରର ବରିଷ୍ଠ ତଥା ଜଣାଶୁଣା ନାଗରିକଙ୍କ ବହୁମୂଲ୍ୟ ଜୀବନ ଯାଇଛି କରୋନା ମହାମାରୀରେ। ଯାହାକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସର ସଭାପତି ଦିଲ୍ଲୀପ କୁମାର ବେହେରାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଥିଲେ। ଏଥିସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବର୍ତ୍ତମାନ କରୋନା ପରିସ୍ଥିତିରେ ଲୋକମାନଙ୍କୁ ଜୀବନର ସୁରକ୍ଷା ଦେବାରେ ଫେଲ୍ ମାରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ସଦର ମହକୁମା ହସ୍ପିଟାଲରେ, କିସ୍ ହସ୍ପିଟାଲରେ ଆବଶ୍ୟକ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ବର୍ତ୍ତମାନ ନାହିଁ କିମ୍ବା କିଟ୍ସର କରୋନା ଟେଷ୍ଟ କରିବା ପାଇଁ କିଟ୍ସର ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମ୍ପୃକ୍ତ ହସ୍ପିଟାଲ ଏବଂ ବଲାଙ୍ଗୀର ସଦର ମହକୁମା ହସ୍ପିଟାଲ, ଭୀମଭୋଇ ମେଡ଼ିକାଲ କଲେଜକୁ ବହୁତ କମ୍ ପରିମାଣରେ ଯୋଗାଇ ଦିଆଯାଉଛି, ଯାହାଫଳରେ କରୋନା ଡିଟେକ୍ସନ୍ ବହୁତ କମ୍ ହେଉଛି ଏବଂ ଲୋକମାନେ ଅମ୍ଳଜାନ ଅଭାବରୁ, ଭେଣ୍ଟିଲେଟର ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ତାର ବିରୁଦ୍ଧରେ ଆବଶ୍ୟକ ପରିମାଣରେ ଡାକ୍ତର, ଅମ୍ଳଜାନ, ଅକ୍ସିଜେନ୍ ସିଲିଣ୍ଡର ଏବଂ ଭେଣ୍ଟିଲେଟର ଯୋଗାଇ ଦେବା ଲାଗି ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆମେ ଏଇଟା ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ତେବେ ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ସହ ସହର ମଧ୍ୟରେ ଥିବା କୋଭିଡ ହସ୍ପିଟାଲ ଏବଂ ବଲାଙ୍ଗୀର ଭୀମଭୋଇ ମେଡିକାଲ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ, ଅକ୍ସିଜେନ୍ ଏବଂ ଭେଣ୍ଟିଲେଟରର ଘୋର ଅଭାବ ଯୋଗୁଁ ବହୁ ଗୁଡ଼ିଏ ବହୁମୂଲ୍ୟ ଜୀବନ ଚାଲିଯାଉଛି, ଯାହାକୁ ବିରୋଧ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଦାୟୀ କରିଛି ବଲାଙ୍ଗୀର ଜିଲ୍ଲା କଂଗ୍ରେସ। ଏହାର ପ୍ରତିକାର ଯଥାଶୀଘ୍ର କରାନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ରୂପ ନେବ ବୋଲି ଜିଲ୍ଲା କଂଗ୍ରେସ ଚେତାବନୀ ଦେଇଛି ଏବଂ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବାକୁ ନିବେଦନ କରାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟପ୍।